ଗ୍ରହଣକୁ ନେଇ ବଡ଼ ଖୁଲାସା କଲେ ମନମୋହନ। କେଉଁ ମନ୍ତ୍ରୀଙ୍କୁ ଗ୍ରାସିବ ଗ୍ରହଣ, ଦିଲ୍ଲୀରୁ ନେଇ ଆସିଲେ ତାଲିକା। ଦିଲ୍ଲୀ ଯାଇଥିଲେ ମୋହନ, ହୋଇଥିଲା ଗୁପ୍ତ ମନ୍ତ୍ରଣା। ଲିଷ୍ଟ ଫାଇନାଲ, ବାଜି ସାରିଛି ମୋହର, ଖାଲି ଘୋଷଣାକୁ ଅପେକ୍ଷା। ହସି ହସି ସବୁ ସତ କହିଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦିଲ୍ଲୀ ଗସ୍ତରେ କାହା ପତ୍ତା କାଟିଛନ୍ତି ଆଉ କାହା ମୁଣ୍ଡରେ ଢାଳିଛନ୍ତି ସୁନା କଳସ, ସବୁ ଇସାରା ଇସାରାରେ ବଖାଣି ପକେଇଲେ। ଗ୍ରହଣ ସପ୍ତାହରେ ହେବ ନୂଆ ନାଁ ଘୋଷଣା, ଯାହାକୁ ଲାଗିବ ଗ୍ରହଣ ସେ ହେବ ବିତା। ଦିଲ୍ଲୀ ଗସ୍ତ ସାରି ଫେରି ଆସିଛନ୍ତି ମୋହନ-ମନମୋହନ ଯୋଡ଼ି। ଉଭୟ ପୃଥକ ପୃଥକ କାର୍ଯ୍ୟରେ ଗସ୍ତ କରିଥିଲେ ବି ଦିଲ୍ଲୀ ଦରବାରରେ ଗୁପ୍ତ ମନ୍ତ୍ରଣା ହୋଇଥିବା କାହାକୁ ଆଉ ଅଛପା ନାହିଁ। ଚର୍ଚ୍ଚା ଅନୁଯାୟୀ ନାଁ ଚୟନ ସରିଛି, ତାଲିକାରେ ମୋହର ବି ବାଜି ସାରିଛି। କେବଳ ସମୟ ସୁଯୋଗ ଦେଖି ଘୋଷଣାକୁ ଅପେକ୍ଷା। ଦିଲ୍ଲୀରେ ଚୂଡ଼ାନ୍ତ ହୋଇଛି 6 ଜଣଙ୍କ ଚେହେରା। କାହାକୁ ମିଳିବ କେଉଁ ବିଭାଗ ତାହା ବି ପ୍ରାୟତଃ ଫାଇନାଲ ହୋଇସାରିଛି। ଯେଉଁ ସଂସଦୀୟ କ୍ଷେତ୍ରରୁ ରାଜ୍ୟ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ନାହିଁ, ସେହି ଅଞ୍ଚଳକୁ ମନ୍ତ୍ରୀ ଚୟନ ଚେହେରାରେ ଅଗ୍ରାଧିକାର ଦିଆଯାଇଥିବା ସୂଚନା ରହିଛି। ସେହିପରି ବିଜେପିର ଏଜେଣ୍ଡାକୁ ଦେଖି ମହିଳା, ଅନୁସୂଚିତ ଜାତି ଓ ଜନଜାତି ବର୍ଗକୁ ଗୁରୁତ୍ୱ ଦିଆଯାଉଥିବା ମଧ୍ୟ ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ରାଜ୍ୟ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 4 ଜଣ ଜନଜାତି, 2 ଜଣ ଅନୁସୂଚିତ ଜାତି ଓ ଜଣେ ମହିଳା ଚେହେରା ସାମିଲ ରହିଥିବା ବେଳେ ଏହି ସମାନ ଟ୍ରେଣ୍ଡ ରିପିଟ୍ ହେଉଥିବା ସୂଚନା ମିଳୁଛି। ଅର୍ଥାତ୍ ନୂଆ ମନ୍ତ୍ରିମଣ୍ଡଳରେ ମହିଳାଙ୍କ ପ୍ରତିନିଧିତ୍ୱ ବଢ଼ାଇବା ପାଇଁ ଆଉ ଜଣେ ବିଧାୟିକା ମନ୍ତ୍ରୀ ହେବା ସୁନିଶ୍ଚିତ। ସେହିପରି ଦିନ କେଇଟା ତଳେ ଅନୁଷ୍ଠିତ ହୋଇଥିବା ଅନୁସୂଚିତ ଜାତି ଓ ଜନଜାତି ସମ୍ମିଳନୀ ସେହି ବର୍ଗକୁ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱ ମିଳିବା ଆଡ଼କୁ ମଧ୍ୟ ଇଙ୍ଗିତ କରିଛି। ଆଉ 3ଟି ଆସନରେ ସାଧାରଣ ବର୍ଗର ବିଧାୟକ ମନ୍ତ୍ରୀ ହୋଇପାରନ୍ତି ବୋଲି ଆଲୋଚନା ହେଉଛି। ଧାର୍ଯ୍ୟ ମାନଦଣ୍ଡ ଅନୁଯାୟୀ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, କଟକ ସଦର ବିଧାୟକ ପ୍ରକାଶ ସେଠୀ, ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଓ ବଡ଼ଚଣା ବିଧାୟକ ଅମର ନାୟକ ପ୍ରମୁଖ ରେସ୍ରେ ଆଗରେ ଥିବା ଚର୍ଚ୍ଚା ହେଉଛି। ସେପଟେ ଯେଉଁମାନଙ୍କ ନାଁରେ ମୋହର ବାଜିଛି, ସେମାନେ ମଧ୍ୟ ଏନେଇ ଅବଗତ ଥିବା ହିଣ୍ଟ ମିଳୁଛି। କାରଣ ଜୟନାରାୟଣ ମିଶ୍ରଙ୍କ ପରି ବରିଷ୍ଠ ନେତା ଦୀର୍ଘ ଦିନ ଧରି ସୁପ୍ତ ରହିବା ପରେ ଏବେ ଆକସ୍ମାତ ଭାବେ ଆକ୍ଟିଭ ହୋଇ ଉଠିଛନ୍ତି, ଯାହାକି ମୋହର ବାଜିବା ପରବର୍ତ୍ତୀ ସେଲିବ୍ରେସନ ବୋଲି ଆଲୋଚନା ହେଉଛି। ଏପଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରଶ୍ନରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଡୁଆ ହସ ଓ ଗ୍ରହଣ ବୟାନ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। Bureau report, ଫୋକସ ପ୍ଲସ।